ଅନୁଗୁଳ ବ୍ଲକ ଅନ୍ତର୍ଗତ ଅଙ୍ଗାରବନ୍ଧ ଗ୍ରାମରେ ସନ୍ଥ କବି ଭୀମ ଭୋଇଙ୍କ 174 ତମ ଜୟନ୍ତୀ ପାଳିତ ହୋଇଯାଇଛି। ଅଲେଖ ମହିମା ଧାମ ପରିଚାଳନା କମିଟି ଓ ଅଲେଖ ମହିମା ସାମାଜିକ ଉନ୍ନୟନ ପରିଷଦ ପକ୍ଷରୁ ଆଜି ସନ୍ଥକବି ଭୀମ ଭୋଇଙ୍କ 174 ତମ ଜୟନ୍ତୀ ପାଳିତରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ, ମୁଖ୍ୟ ବକ୍ତା ଭାବରେ ଶରଣାବିନ୍ଦ ଓଝା, ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର ମହାପ୍ରବନ୍ଧକ ସତ୍ୟାନନ୍ଦ ସାହୁ, ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ କୁମାର ପଣ୍ଡା ଯୋଗଦେଇ ଅଭିଭାଷଣ ରଖିଥିଲେ। ଅଲେଖ ମହିମା ପରିଚାଳନା କମିଟି ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ଉତ୍ତରୀ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ଭୀମ ଭୋଇଙ୍କର ଆଜି ଜନ୍ମଦିବସ। 1850 ମସିହାରେ ଆଜିର ଦିନରେ, ଏଇ ବୁଦ୍ଧ ପୂର୍ଣ୍ଣିମା ଦିନ, ବୈଶାଖ ପୂର୍ଣ୍ଣିମା ଦିନ ତାଙ୍କର ଜନ୍ମ ହୋଇଥିଲା ଏବଂ ସେ 1895ରେ ଦେହାନ୍ତ ହେଲା। ମାତ୍ର 45 ବର୍ଷ ବୟସରେ। ସେ ନିଜେ ଅନ୍ଧ ହେଇକିରି ବି କୌଣସି ସମୟରେ ସ୍କୁଲକୁ ଯାଇନାହାନ୍ତି କି ଅ ଆ ଜାଣିନାହାନ୍ତି କି କ ଖ ଜାଣିନାହାନ୍ତି। ତାଙ୍କର ବାଣୀ ଯେତିକି ଯାହା ଲେଖି ଯାଇଛନ୍ତି, ସେଥିରେ ସମାଜ ପାଇଁ ବହୁତ ସଂସ୍କାରମୂଳକ ଲେଖା ଅଛି ଏବଂ ଭଜନ ବି ଅଛି, ଆଧ୍ୟାତ୍ମିକବାଦ ଅଛି, ସବୁ ଅଛି। ତ ତାକୁ ଯଦି ଆମେ ପାଥେୟ କରିକିରି ଗୋଟେ ସମାଜ ଚାଲିବ, ଖାଲି ଧର୍ମ ମହିମା ଧର୍ମାବଲମ୍ବୀ ମାନେ ଯେ ଚାଲୁଛନ୍ତି ସେଇଟା ନୁହଁ, ସମସ୍ତ ଜନତା, ପୁରୁଷ ମହିଳା ସେ ଦିଗରେ ଯଦି ଚାଲନ୍ତେ, ତାହେଲେ ଏ ସମାଜରେ ଭାଇଚାରା ବଢ଼ନ୍ତା, କମ୍ ସେ କମ୍ ଦ୍ୱନ୍ଦ୍ୱ ରହନ୍ତା ନାହିଁ କି କୌଣସି ମନୋମାଳିନ୍ୟ ରହନ୍ତା ନାହିଁ, ଭାଇ ଭାଇ ଭିତରେ କୁହନ୍ତୁ କି ଏ ବାପା ପୁଅ ଭିତରେ। ତ ତାଙ୍କର ଲେଖନୀ ଏବଂ ତାଙ୍କ ବାଣୀ କେମିତି ଭବିଷ୍ୟତରେ ପ୍ରଚାର ପ୍ରସାର ହେବ, ସେଇଟା ଆମେ ଏଇ ଗାଦି ତରଫରୁ ନିଷ୍ପତ୍ତି ନେବୁ। ଏଇ ଅଞ୍ଚଳ ପାଇଁ କମ୍ ସେ କମ୍ ଯେଉଁମାନେ ଧର୍ମ ଆକର୍ଷିତ ହୋଇକରି ଏଠିକି ଆସିବେ, ତ ସେମାନଙ୍କୁ ଏ ବାଣୀ ଦିଆଯିବ। ଧନ୍ୟବାଦ।
174ତମ ଭୀମ ଭୋଇଙ୍କର ଆଜି ଜନ୍ମତିଥିରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ନା, ଆମେ ତ ଆସିଥିଲୁ ଏଠୁ ଅଙ୍ଗାରବନ୍ଧରେ ଯେଉଁ ଅଛି ମହିମା ସ୍ୱାମୀଙ୍କର ଇଏ ଟୁଙ୍ଗି, ସେଠି ଆସିଥିଲି ମୁଁ। ନାଲକୋ ତରଫରୁ ଆମେ ବହୁତ କିଛି କାର୍ଯ୍ୟକ୍ରମ ହେଇଛି ଏଠି। ଆଗକୁ ବି ଯାହା କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ଆମେ ଆମର ନିୟମ ଅନୁସାରେ ଯାହା ବି ହେଇପାରିବ କରିବୁ, ନିଶ୍ଚିତ ଭାବେ କରିବୁ।
କ'ଣ କହିବେ ଆଜି 174ତମ ସନ୍ଥକବି ଭୀମ ଭୋଇଙ୍କର ଜୟନ୍ତୀ ଉପରେ?
ଭୀମ ଭୋଇ ଓଡ଼ିଆ ଭକ୍ତି ସାହିତ୍ୟ କ୍ଷେତ୍ରରେ ଏକ ସ୍ପଷ୍ଟ ଉଚ୍ଚାରଣ। ଭୀମ ଭୋଇଙ୍କ ବିନା ଓଡ଼ିଶାର ଆଧ୍ୟାତ୍ମିକ ସାହିତ୍ୟର ଉତ୍ତରଣ କଥା ପରିକଳ୍ପନା କରାଯାଇପାରେ ନା। ଏଯାଏଁ ମୁଁ ଭୀମ ଭୋଇଙ୍କି ଜଣେ ସାହିତ୍ୟିକ ଏବଂ କବି ଭାବରେ କହୁଛି। ଯଦି ମହିମା ଧର୍ମ ଦୃଷ୍ଟିରୁ ଆପଣ ବିଚାର କରିବେ, ତାହେଲେ ମହିମା ଧର୍ମର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଆଜକୁ 175 ବର୍ଷ ତଳେ ଗୋଟେ ବଣ ଜଙ୍ଗଲ ଘେରା ଗାଁରେ ଜଣେ ଅନ୍ଧ ଗାଇଆଳ, ଯାହାଙ୍କର ବାପା ମାଆଙ୍କର ମଧ୍ୟ ତାଙ୍କ ପ୍ରତି ଶ୍ରଦ୍ଧା ନାହିଁ, ନିଜେ କହୁଛନ୍ତି ଭୋକ ବେଳେ କେଉଁ ଗଛର ଫଳ ଖାଇଦିଏ, ଶୋଷ ବେଳେ କେଉଁ ଝରଣାର ପାଣି ପିଇଦିଏ। ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ମହିମା ଗୋସେଇଙ୍କର ଶିଷ୍ୟତ୍ୱକୁ ବରଣ କଲା ପରେ ତାଙ୍କ ଭିତରେ ଯେଉଁ ଅଖଣ୍ଡ କବିତ୍ୱର ଜାଗ୍ରତ ହେଲା, ତାହା ସଞ୍ଚରିଗଲା ବିଶ୍ୱର କୋଣାନୁକୋଣକୁ। ଧର୍ମକୁ ସେ ସଙ୍କୁଚିତ କରି ରଖିଲେନି। ଧର୍ମ ଯେ ମାନବବାଦ, ଧର୍ମ ଯେ ବ୍ୟାପକତା, ଧର୍ମ ଯେ ଶୂନ୍ୟବାଦ, ଈଶ୍ୱରଙ୍କର ରୂପ ନାହିଁ, ଏକ ବିଶାଳ ପ୍ରଚଣ୍ଡ ସତ୍ତା ଯିଏ ଅଦୃଶ୍ୟ, ତା ନିକଟରେ ନିଜକୁ ସମର୍ପି ଦେବା, ଏହା ହିଁ ଥିଲା ଭୀମ ଭୋଇଙ୍କର ଆହ୍ୱାନ। ଭୀମ ଭୋଇ ଆସିବାର ବହୁତ ପୂର୍ବରୁ ପଞ୍ଚସଖାମାନେ ତାଙ୍କ ଉପରେ ଭବିଷ୍ୟବାଣୀ କରିଥିଲେ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଶଙ୍କରାଚାର୍ଯ୍ୟ ଯୀଶୁଖ୍ରୀଷ୍ଟଙ୍କ ପରି ଭୀମ ଭୋଇ ମଧ୍ୟ ଅଳ୍ପାୟୁ ଥିଲେ ଆଉ ଅଳ୍ପ ଜୀବନରେ ସବୁଠୁ ବେଶୀ ଯଶ ଅର୍ଜନ କରିଥିଲେ। ଧନ୍ୟବାଦ ପ୍ରଦାନ କରିବି ଅଙ୍ଗାରବନ୍ଧ ଗ୍ରାମବାସୀକୁ ଏବଂ ଅଙ୍ଗାରବନ୍ଧର ସେଇ ମହିମା ଗାଦିକୁ, ଯେଉଁ ଗାଦିରେ ସ୍ୱୟଂ ବିରାଜମାନ କରିଥିଲେ ଦିନେ ମହିମା ଗୋସେଇଁ। ସେମାନେ ଏତେ ସୁନ୍ଦର ଭାବରେ ଜୟନ୍ତୀ ପାଳନ କରୁଛନ୍ତି ଭୀମ ଭୋଇଙ୍କର। ଏହା ସାରା ରାଜ୍ୟ ପାଇଁ ଉଦାହରଣ ହେଉ। ଅନୁଗୁଳବାସୀଙ୍କର ପ୍ରଚେଷ୍ଟା ବିଶ୍ୱର କୋଣ ଅନୁକୋଣର ଜନତାଙ୍କୁ ଭୀମ ଭୋଇଙ୍କ ପାଇଁ ଭଲ ପାଇବା ସୃଷ୍ଟି କରିବା ପାଇଁ ବାଧ୍ୟ କରୁ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।